ରାସ୍ତା ତ ଯେନ୍ତା ହେଇଛି, ଏ ଗାଡ଼ି ଚଲେଇବାକୁ ଆମକୁ ପୁରା ବରା ଲାଗୁଛି ଆଜ୍ଞା। କେନ୍ତା ପୁରା ଧକ କଚ ଧକ କଚ, ଆମକେ ପେଟ ଅଧା ଭୋକ ଲାଗଲାନ ଆଜ୍ଞା।
ପଟା କଟ୍ କରୁଛେ, ପଛାଡ଼ର ପଟା ମାନେ କଟ୍ କରୁଛେ।
ପଟା କଟ୍ କରୁଛେ। କଟ୍ କାଁ ହେଲା ଯେ କରୁଛେ?
ଏ ରୋଡ ଲାଗି।
ଛଲକି ଯାସି ଆଜ୍ଞା, ଗ୍ଲାସ୍ ମାନେ ଉଡ଼େଇ ନେସି, ଜାଣ ହେଲେ ଗୁଟେ ପଡ଼ି ଯାଉଛି ଆଜ୍ଞା ବାଟେ ଖାଲି ଲାଗି ଏଇଟା।
ଦେଖୁନ୍, ଆମର ଇନର ପ୍ରଶାସନ ସବୁବେଳେ ଶୁଇ ରହିଥିସନ୍। ଯେତେବେଳେ ଗୋଟେ ଅଘଟଣଟେ ଘଟସି କି କାହାର ଜୀବନ ଯାସି, ସେତେବେଳେ ପ୍ରଶାସନ ଟୁଣୁଙ୍ଗ କନା ଚେସନ୍। ଇ ରାସ୍ତାକେ ଆପଣମାନେ ଥରେ ନଜର ଦଉନ୍। ଇ ରାସ୍ତା ବି ଏନ୍ତା ଖାଲଡି ଫିକିରି ପଡ଼ିଛେ ଆଉ ଗୋଟେ ଆଡ଼େ ରାସ୍ତା ଚକଚକ କରୁଛେ। ଯଦି ଗାଡ଼ିଟା ସ୍ପିଡରେ ଆସବା ଆଉ ସଡ଼ନ ଯଦି ଇ ଖାଲେ ଟପକ କନା ପଡ଼ିଯିବା, ତାହେଲେ ଅସୁବିଧାଟା କାହାର ହେବା? ଜୀବନଟା କାହାର ଯିବା? ସେହି ପ୍ରଶାସନିକ ଅଧିକାରୀଙ୍କର ଜୀବନ ଯିବା କି ଯେନ୍ ଗାଡ଼ିରେ ଲୋକ ଆସୁଥିବେ ସେହି ଲୋକଙ୍କର ଜୀବନ ଯିବା? ଇଟା କେନ୍ତା ଭାବର କାମ ଦେଖିକରି ଆପଣମାନେ କହିବେ। ମୋର୍ ପଛୁଆଡ଼ ରାସ୍ତାକେ ଦେଖୁନ୍, କେତେ ଚକଚକ କରୁଛେ। ଯେନ୍ ବି ଗାଡ଼ି ଯିବା ସଲଡି ଯିବା, ଘୁଁ ଘାଁ ପଲେଇ ଯିବା। କିନ୍ତୁ ଇଆଡ଼େ ଯଦି ଆର୍ ଟିକେ ଆଗକେ ଆସିବେ ତାହେଲେ ଏଡ଼େ ଏଡ଼େ ଖାଲ ହେଇଛେ। ଇ କଥା ଯେତେବେଲେ ମୁଇଁ ଜାଣିଲି, ରିପୋର୍ଟିଂ କରବାର୍ ଲାଗି ମୋର୍ ଗାଡ଼ିରୁ ଉତରିକରି ଆସିଲି, ସେତେବେଲେ ଇ ଆଜ୍ଞା ମାନେ ଦେଖିପାରୁଥିବେ, ଦେଖିକରି ଇନ ଅଟକିଲେ ଆଉ ଯେନ୍ ଭଲ ପାଇବାର ଦେଲେ, ସେଥିର୍ଲାଗି ଆଜ୍ଞା ମାନକେ ଧନ୍ୟବାଦ ହେ। ବାକି ଇ ରାସ୍ତାକେ ଦେଖୁନ୍, ଇନୁ ଇଆଡ଼କେ ରାସ୍ତା ଚକଚକ କରୁଛେ, ହେଲେ ମଝା ରୋଡ଼େ ଏଡ଼େ ଏଡ଼େ ଖାଲ ମାନେ ହେଇଛେ। ଇ ରାସ୍ତାଟା ହଉଛେ ଗାଇସିଲେଟ ରୁ ଭାରସୁଜା ରାସ୍ତା। ଆଉ ଇଆଡ଼େ ଯଦି ଟିକେ ପଲେଇ ଯିମା ଆଗକେ, ସର୍ଦ୍ଧାପାଲି ପଞ୍ଚାୟତ ରହିଛେ। ଇଟା ହଉଛେ ଇ ରୋଡର ଚିତ୍ର। ଆପଣମାନେ ଯେନ୍ ମାନେ ଇ ରୋଡ ଦେଇକରି ଆନା ଜାନା କରୁଛନ୍, ସେହି ମାନେ ଟିକେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ, ପ୍ରଶାସନକେ ଇ ଭିଡ଼ିଓଟା ପଠେଇଦେବେ, ସତେ ଇ ରୋଡରେ ଅସୁବିଧା ଲୋକଙ୍କୁ ହଉଛେ କି ନି ହେବାର୍। ଯେହେତୁ ମୁଇଁ ଇ ରୋଡରେ ଆସି ଇହାଦେ ଯାଉଥିଲି ଆଉ ଦେଖିଲି କି ଇ ରୋଡଟା ଏତେ ଖରାପ ହେଇକରି ପଡ଼ିଛେ, ତ ଲୋକଲୋଚନକେ ଇ କଥାଟା ଆନବାର ବହୁତ ଜରୁରୀ ହେ। ଇହାଦେ ଦେଖୁନ୍, ଇ ଗାଡ଼ି ମାନେ ଯେତେ ସ୍ପିଡରୁ ସାଡ଼େ ଆସୁଛେ, ସେତେ ଇନ ହବଡ଼େ ହଉଛନ୍ ଇ ଖାଲରେ। ନା ଦେଖୁନ୍, ଗାଡ଼ି ବି ଯାଉଛେ, ଦେଖିପାରୁଥିବେ। ଆଉ ଯାହା ଶୁନବାର୍ କେ ମିଲୁଛେ କି ଇ ଯେନ୍ ରୋଡ ଏନ୍ତା ଖରାପ ହେଇଛେ, ଇଟା ମାସେ ଦେଢ଼ ମାସ ଆଗରୁ ଏକା ରିପେୟାର ହେଇଛେ, ଯେନ୍ଟା କି ଇନର ସ୍ଥାନୀୟ ବାସିନ୍ଦା କହୁଛନ୍। ସିଧାସଳଖ ଆଜ୍ଞା ମାନଙ୍କର ନେ କଥା ହେମା ଆମେ କି ଇ ଯେନ୍ ରୋଡର ଅବସ୍ଥା ରହିଛେ, ଏଇଟା କେବେରୁ ଏନ୍ତା ହେଇଛେ ଆଉ ଏଇଟା କେବେ କାମ କରା ନି ଯିବାର କେ?
ଇଟା ମାସେ ଦୁଇ, ମୋର୍ ନାଁ ଧୀରେନ ସାହୁ, ମୁଁ ନୂଆପାଲି ବାସିନ୍ଦା। ଇଟା ମାସେ ଦେଢ଼ ମାସରେ ଏନ୍ତା ହେଇଗଲେ ଆସିକରି ରିପେୟାରିଂ ଖାଲି କରିଦଉଛନ୍, ଆର୍ କିଛି ନି କରବାର୍ ଜାଗାରେ। କି ଇଥିର୍ କିଏ ଦେଇ ଆଜି ଆମେ ନି ଜାଣବାର୍। ମାସେ 15 ଦିନ ପରେ ଏଇଟା ତ ରିପେୟାରିଂ କରିତେ ଯାସନ୍, ଉପରେ ଖାଲି ଚଟେଇ ଦେସନ୍। ଏଇଟା ଦବିଛେ, ଦେଖୁନ୍, ଏଇଟା ଏ ରାସ୍ତା ଏଇଟା ଦବିଛେ, ଏବେ ବନେଇଛନ୍, ଏଇଟା ଦବିଛେ। ଏଇଟା ଆର୍ ବେଲ୍ ଇଥି ସବୁ ଭରିଛନ୍, ଇଥି କିଛି ନି ଦେଇ ବେଲ୍ ପୁରା ଜଙ୍ଘେ ଲେଖାନ୍ ଭରିଛନ୍ ଏଇଟା କାମ କଲା ବେଲକି। ଆରୁ
ରୋଡଟା କେବେରୁ ଏନ୍ତା ହେଇଛେ? ଯେତେ ଆମେ ଏଇ ଜାଗାରେ ଖାଲି ଏଇ ଜାଗା ବୋଲି ନି, ସେ ଆଗକେ ଯିମା ବେଲେ ଆଉ ବି ବହୁତ ସାରା ଏନ୍ତା ହେଇଛେ, ଇଆଡ଼େ ବି ବହୁତ ସାରା ଏନ୍ତା ହେଇଛେ।
ଆର୍ ଆଗ୍କେ ବି ହେଇଛେ, ସେ କଲେଜ ରାସ୍ତାରେ ବି ହେନ୍ତା, କଲେଜ ରାସ୍ତାରେ ବି ହେନ୍ତା ହେଇଛି। ଇ ରାସ୍ତାରେ ହେନ୍ତା ଖାଲ ହେତେଲ ଗଲେ ଫେନ୍ ଆସିକରି ରିପେୟାରିଂ କରିଦଉଛନ୍, ଆର୍ ସେ କୋଲାକୁଲି ମୁରୁମ ଦେଇ ଦଉଛନ୍। ଆର୍ ଇ ଜାଗାରେ ଦେଖ, ଲେଫ୍ଟ ସାଇଡ଼୍ରେ ତମେ ଯାଉଥିବ, ସିଆଡ଼ୁ ଆସ୍ବା ତାର୍ ସାଇଡ଼୍ରେ ଯେତେବେଲେ ଖାଲ ହେଲା ଇ ତମର ଆର ଆଡ଼କେ ବାଧ୍ୟ ହେବା, ସ୍ପିଡ଼ ଥିବା ଆର୍ କମେଇ ପାରବା କେଁ ବୋଲେ ଦୁହି ଗାଡ଼ି ପୁରା ଧକ୍କା ହେଇଯାଉଛି ଆର୍ ଦୁହି ଆଡ଼େ ଛିଚିରି ପଡ଼ୁଛନ୍।
ଦେଖୁନ୍ କି ଯେତେବେଲେ ରୋଡ ଗୁଟେ ସାଇଡରେ ବହୁତ ଚକଚକ ହେଇକିରି ଥିବା, ସେ ଗାଡ଼ିରେ ତ ବହୁତ ତେଜ ଆସବା, ଆଉ ଯେତେବେଲେ ଖାଲ ଟେନ୍ଟା ସଡ଼ନ ପଡ଼ିଯିବା, ତ ଏଇ ଜାଗାରେ ସେଇ ଗାଡ଼ିବାଲା ହବଡ଼େଇ ହେବା କି ନି ହୁଏ? ଆପଣ ଟିକେ ପଛକେ ଯିବେ ଆଉ ଟିକେ ଦେଖେଇଦେବେ ଏଇ ଦୃଶ୍ୟକେ। ସିଆଡ଼େ ଗାଡ଼ିଟା ରାସ୍ତାଟା ଚକଚକ କରୁଛେ ଆଉ ଇଆଡ଼େ ଖାଲଟା ଏନ୍ତା ହେଇକିରି ପଡ଼ିଛେ। ଏଇଟା ହେଁ କାଣା କହବାର୍ ଲାଗି ଚାହିଁବେ?
ପ୍ରତିଦିନ ଶହ ଶହ ଛୁଆ ପିଲାମାନେ ଏଣୁ ପଢ଼ି ଯାଉଛନ୍ ସ୍କୁଲ, ଗାଇସିଲେଟ କଲେଜ, ତାମାନେ ଶିଶୁ ମନ୍ଦିର। ତାମାନେ ଏଇ ରାସ୍ତାରେ ଗଲା ବେଲକେ ଗାଡ଼ି ମଟର ସବୁବେଲେ କି କେତେବେଲେ ଆକ୍ସିଡେଣ୍ଟ ହଉଛି କି କେତେବେଲେ ପଡ଼ୁଛି। ରାସ୍ତା ମାନେ ଟିକେ ମରାମତି କରବାର ମାନେ ଜରୁରୀ ହେ। ପ୍ରଶାସନକେ ମୁଇଁ କହେମି ଏତ୍କି। ତାମାନେ ମୁଇଁ ରାସଲପଦର ରନ୍ ଏ।
ଆପଣ କେନ?
ହଁ, ଏଇ ଭିତରେ ଅଛି, ସର୍ଦ୍ଧାପାଲି ଛକରୁ ଭିତରେ ଅଛି ସାର୍।
ଏ ରାସ୍ତା ଦେଇକରି ଆପଣମାନେ ଡେଲି ଆନା ଜାନା କରୁଛନ୍,
ସବୁବେଲେ ପ୍ରତିଦିନ ଛୁଆମାନେ ବି ପଢ଼ି ଯାଉଛନ୍ ସବୁବେଲେ, ଆମର ଷ୍ଟୁଡେଣ୍ଟ ମାନେ, ପିଲାମାନେ।
ଅସୁବିଧାଟା ହଉଛେ,
ପୁରା ପୁରା ଅସୁବିଧା ହଉଛେ। ଏଇ ରାସ୍ତା ଦେଖୁଛନ୍ ତ ସାର୍, ଏଇଟା କେନ୍ତା ହେଇଛି ଏ ରାସ୍ତା।
ହେଲେ ଇ ଅସୁବିଧା ଲାଗି କେତେ ଥର ଆବାଜ ଉଠେଇଛନ୍?
ଆବାଜ ଉଠାମ ଆର୍ କେନ ଆମେ ଉଠେଇ ପାରୁଛୁଁ? ଆବାଜ ଉଠାଲେ ଆମର ଇନର ଲୋକମାନେ ଯେନ୍ମାନେ ଅଛନ୍, ନେତାମାନେ, ସେମାନେ ଉଠଉଛନ୍, କିନ୍ତୁ ସେମାନଙ୍କର କଥା କିଏ ନି ଶୁଣବାର୍।
ଏଟା ଗୋଟେ ପ୍ରୋସେସ ରହିଯାଇଛେ, କିଛି ଅବହେଳା ହେଲା ବୋଲେ ନେତାର ପାଖକେ ଦୌଡ଼। ଏଟା ସାଧାରଣ ଜନତା ଆବାଜ ନେଇ ଉଠନ୍, ଏଟା ଗୋଟେ ପ୍ରୋସେସ ହେଇ ସାରିଲାନ। ଯେନ୍ ଦିନ ସାଧାରଣ ଜନତା ଆବାଜ ଉଠାବାର ଷ୍ଟାର୍ଟ କରିଦେବେ, ସେହି ଦିନରେ ଅବହେଳିତ ଜାଗାରୁ ମିଟବା, ନହେଲେ କେବେ ମିଟି ନି ପାରେ। ଇଆଡ଼େ ଆଉ ବି ଦେଖୁନ୍ ଆଜ୍ଞା ମାନେ ରହିଛନ୍ କି ଇ ରାସ୍ତାକେ ବାରମ୍ବାର ଅଭିଯୋଗ କରାଯାଉଛେ, ବାରମ୍ବାର ଖରାପ ହଉଛେ, ଫେର୍ ବି କାହାରି ଧ୍ୟାନ ନେଇନ।
ହଁ, କାହାରି ଧ୍ୟାନ ନାଇନ ଯେ କହୁଛନ୍ ବି ତାକର୍ ବୁତା ହେଇ ନି ପାରବାର୍। ଏଟା ଠିକ୍ ହିସାବରେ ରିପେୟାରିଂ ହେବାର୍ କଥା। ଠାନ୍ ଠାନ୍ ଡୋଲେ ଦୁଇ ଡଲା ଦେଇଦେଲେ କେନ୍ତା କରି ହେବା? ଭଲସେ ରୋଡ଼ ହେଲେ ଲମ୍ବା, ହଁ, 1 କିଲୋମିଟର 2 କିଲୋମିଟର ଇଟା ଉସ୍କେ ଦେଇକରି ନୂଆ ରିପେୟାର ହେଲେ ଠିକ୍ ହେତା।
ଯେହେତୁ ସେ ରାସ୍ତାଟା ପୁରା ଚକଚକ କରୁଛି ସିଆଡ଼େ, ଆଉ ଏ ମଝି ମଝିରେ ଏନ୍ତା ଖାଲ ଖାଲ ମାନେ ହେଇଛେ।
ହଁ। ହଁ, ଇଟା ଯେନ୍ ଅଲଗା ପୁରା 50 ମିଟର 100 ମିଟର କରିଦେଲା ପଛେ ଠିକ୍ ହେତା। ଆର୍ ଟିକେ ଟିକେ ଯେନ୍ କରୁଛନ୍ ଏଇଟା ଭଲ୍ ନି ହେବା। ପ୍ରଶାସନକେ ଏତ୍କି ମୁଇଁ ଜଣାମି, ଏକ ସାର୍ 1 କିଲୋମିଟର 2 କିଲୋମିଟର କରିଦଉନ୍ ପଛେ, କମ୍ ସେ କମ୍ ଇଟା ଏଇ ଜାଗାରେ ଯେନ୍ ହଉଛେ 300 ମିଟର ମିନିମମ୍ ପୁରା ଖାଲ ଅଛେ, ପୁରା ନୂଆ ରିପେୟାର ହେବାର୍ କଥା ଆଜ୍ଞା। ଆର୍ ଟିକେ ଟିକେ ଦେଇଦେଲେ ହେନ୍ତା ପଲେଇ ଯିବା ସବୁ।
ଦେଖୁନ୍, ଆମର ଇନର ପ୍ରଶାସନ ସବୁବେଳେ ଶୁଇ ରହିଥିସନ୍। ଯେତେବେଳେ ଗୋଟେ ଅଘଟଣଟେ ଘଟସି କି କାହାର ଜୀବନ ଯାସି, ସେତେବେଳେ ପ୍ରଶାସନ ଟୁଣୁଙ୍ଗ କନା ଚେସନ୍। ଇ ରାସ୍ତାକେ ଆପଣମାନେ ଥରେ ନଜର ଦଉନ୍, ଇ ରାସ୍ତା ବି ଏନ୍ତା ଖାଲଡି ଫିକିରି ପଡ଼ିଛେ ଆଉ ଗୋଟେ ଆଡ଼େ ରାସ୍ତା ଚକଚକ କରୁଛେ। ଯଦି ଗାଡ଼ିଟା ସ୍ପିଡରେ ଆସବା ଆଉ ସଡ଼ନ ଯଦି ଇ ଖାଲେ ଟପକ କନା ପଡ଼ିଯିବା, ତାହେଲେ ଅସୁବିଧାଟା କାହାର ହେବା? ଜୀବନଟା କାହାର ଯିବା? ସେହି ପ୍ରଶାସନିକ ଅଧିକାରୀଙ୍କର ଜୀବନ ଯିବା କି ଯେନ୍ ଗାଡ଼ିରେ ଲୋକ ଆସୁଥିବେ ସେହି ଲୋକଙ୍କର ଜୀବନ ଯିବା? ଏଇଟା ତ ଗୋଟେ ସାଧାରଣ କଥାଟେ ରହିଛେ ଯେ ରାସ୍ତା ନା ଇନ ବ୍ୟାରିକେଡ୍ ଲାଗିଛେ, କିଛି ବ୍ୟାରିକେଡ୍ ନାଇଁନ, ତ ଲୋକ ଜାନବେ କେନ୍ତା କରି ଯେ ଆଗେ ଖାଲ ରହିଛେ ବୋଲି? ରୋଡ ରାସ୍ତା ଠିକ ନି ରହବାରନୁ ବେଶୀ କରି ଲୋକଙ୍କର ଜୀବନ ଯାଉଛେ। ଲୋକଙ୍କର ଜୀବନ ଗଲା ପରେ ପ୍ରଶାସନ ଆସିକରି ଏଟାକେ ରାସ୍ତା ଠିକ କରବେ, ଯାହା କରବେ। ଲୋକ ଯଦି ଆକ୍ସିଡେଣ୍ଟ ହେଇଯିବେ ବୋଲବେ କି ମଦୁଆଟେ ମଦ ପିଇ ଦେଇଥିଲା ଆଉ ଆକ୍ସିଡେଣ୍ଟ ହେଇଗଲା। ରୋଡ ରହିଛେ ସିଆଡ଼େ ଆଉ ଗାଡ଼ିଟା ଆସୁଛେ ତରାରୁ। କାଁଥିର୍ ଲାଗି ରୋଡଟା ଯଦି ଭଲ୍ ଥିତା ତାହେଲେ ରୋଡେ ରୋଡେ ଯେତା ଗାଡ଼ି। ଆଜ୍ଞା ପଚରଉଛନ୍ କାଁଥି ଲାଗି ସାମ୍ବାଦିକ ଆଜ୍ଞା ଆଇଛନ୍ ବୋଲଛନ୍। ଆପଣକେ କାଣା ଲାଗୁଛେ, ଆମେ ଇନକେ କାଁଥି ଲାଗି ଆଇଛୁଁ ବୋଲିଆ ଲାଗୁଛେ?
ଆଜ୍ଞା, ରୋଡ଼ ଖରାପ ଅଛେ ଆଜ୍ଞା, ସେଥିର୍ଲାଗି ତ ଆପଣଙ୍କୁ ଏଇଟା ଡକା ହେଇଛେ।
କିଏ ଡାକିଛନ୍ ଆପଣ?
ଆମେ ଡାକିଛୁ, ଆମେ ଡାକିଛୁ।
ଆପଣ ଆମକେ ଡାକିଛନ୍?
ହଁ, ନାଇଁ ଡାକି ଆପଣ ନିଜେ ଆସିଛନ୍।
ହଁ, ମୁଇଁ ଯାଉଥିଲି ଗାଇସିଲେଟ ରୁ ବଲାଙ୍ଗୀର, ଆସିଲି, ଦେଖିଲି ରାସ୍ତା ଖରାପ ହେଇଛେ, ବାଟେ ଅଟକିଲି।
ହେଁ,
ବାଟେ ଅଟକିଲା ପରେ ଏତେ ସାରା ଆଜ୍ଞା ମାନେ ଦେଖିକରି ଅଟକିଛନ୍।
ମୁଇଁ ବି ହେଟା ଦେଖିକିରି ଅଟକିଲି ବୋଇଲେ ମୁଇଁ ଭାବୁଥିଲି ଡାକିଛନ୍ ସାମ୍ବାଦିକ ଆଜ୍ଞା ବୋଲିକିରି ଭାବୁଥିଲି। ଆପଣ ନିଜେ ନିଜେ ଯଦି ଏଠୁଛନ୍, ଆପଣଙ୍କୁ ଧନ୍ୟବାଦ ଆଜ୍ଞା।
ମୋର୍ ସମିୟା ଆପଣ କେବେ ଦେଖିଛନ୍?
ଦେଖିଛେଁ, ଦେଖିଛେଁ।
ଦେଖିଛନ୍? ଯାହା ବି ହଉ, ଗାଡ଼ି କେନ୍ତା ହଉଛେ ଅପ୍ ଡାଉନ୍?
ଆଜ୍ଞା, ରାସ୍ତା ତ ସରି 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 ଆଜ୍ଞା। ରାସ୍ତା ତ ଯେନ୍ତା ହେଇଛି, ଏ ଗାଡ଼ି ଚଲେଇବାକୁ ଆମକୁ ପୁରା ବରା ଲାଗୁଛି ଆଜ୍ଞା। କେନ୍ତା ପୁରା ଧକ କଚ ଧକ କଚ, ଆମକେ ପେଟ ଅଧା ଭୋକ ଲାଗଲାନ ଆଜ୍ଞା। କାଣା କରିବୁ ଏନ୍ତା ରାସ୍ତା ଦି? ଏ ସରକାର, ଏ ଗଭର୍ଣ୍ଣମେଣ୍ଟ, ଆପଣ ଦେଖୁନ୍, ଆମେ କାଣା କହିବୁ? ଆମେ ସୋସିଆଲ ମିଡ଼ିଆରେ ଯାହା କହିବାର କଥା କହୁଛୁ ଆଜ୍ଞା। କାଁ କରିବୁ ଆଜ୍ଞା?
ଦେଖିପାରୁଥିବେ, ଇଆଡ଼େ ଗୋଟେ ଗାଡ଼ି ଯାଉଛେ ଆଉ ସେହି ଲୋକ କାଣା କହୁଛନ୍। ବଢ଼ିଆ। ଏହା ଦିଟା ଆସୁଥିଲୁ ଇଆଡ଼କେ ଆଉ ଏ ରାସ୍ତାର ଅବସ୍ଥା ଦେଖିଲୁ ତ ଲାଗଲା କି ପ୍ରଶାସନ ପାଖକେ ପହଞ୍ଚାବାର କଥା, ଯେହେତୁ ଇ ଅଞ୍ଚଳର ଲୋକ ଆବାଜ ଉଠେଇ ନି ପାରବାର, ତ ତାଙ୍କର ଆବାଜକେ ପ୍ରଶାସନ ପାଖକେ ଟିକେ ପହଞ୍ଚାବାର କେ ଗୋଟେ ଚେଷ୍ଟାଟେ କଲୁ। ଏଇଟା ଇ ଯେନ୍ ରାସ୍ତା ଖରାପ ହେଇଛେ, ଏଇଟା କେବେରୁ ରାସ୍ତା ଖରାପ ହେଇଛେ? ଏଇଟା
ଏଇଟା ଆମର ଏଇ ନୂଆପାଲି ତ ପୁରା।
ରାସ୍ତା କେତେଟା ଜାଗାରେ ଚକଚକ କରୁଛେ ଆଉ କେତେ ଜାଗାରେ ଏନ୍ତା ଖାଲ ଢିପ ହେଇଛେ। ହଁ, ଇନ ତ ଝୁଟଲେ ହେବେ ଏକା, ଯେନ୍ ମାନେ ନୂଆ ଲୋକ ରାସ୍ତା ନି ଦେଖିଥିବେ, ଗାଡ଼ି ଏନ୍ତା ଭଗେଇ ଆଣୁଥିବେ ଘୁଁ କରିକିରି। ଯେତେବେଲେ ରାସ୍ତା ଏନ୍ତା ଖରାପ ସଡ଼ନ ପଡ଼ିଯିବା।
କଟ୍ କରୁଛେ, ପଛାଡ଼ର ପଟା କଟ୍ କରୁଛେ, ପଛାଡ଼ର ପଟା ମାନେ କଟ୍ କରୁଛେ।
ପଟା କଟ୍ କରୁଛେ, କଟ୍ କାଁ ହେଲା କରୁଛେ?
ଏ ରୋଡ ଲାଗି।
ହଁ, ରୋଡ ଲାଗି।
ହୁଁ।
ଦେଖିପାରୁଥିବେ କାଣା କହୁଛନ୍ ଯେ ରୋଡର ଅବସ୍ଥା କାଣା ରହିଛେ, ଆପଣମାନେ ନିଜେ ଦେଖୁନ୍। ଏଟା ହଉଛେ ଗ୍ରାଉଣ୍ଡର ରିଏଲିଟି, ସତ୍ୟତା। କୁସେରପନା ବିକୁଛନ୍ ଆଜ୍ଞା, ଗୋଟେ ଗାଡ଼ିରେ ରଖିକି ଆଣିଛନ୍, ଇଆଡ଼େ ଆନବେ ଆଜ୍ଞା। କୁସେରପନା ଗାଡ଼ିରେ ବିକିକରି ଚଲୁଛନ୍ ଇହାଦେ ଆଡ଼େ।
ଏଇଟା ସବୁ ଛଲକି ଯାସି ଆଜ୍ଞା, ଗ୍ଲାସ୍ ମାନେ ଉଡ଼େଇ ନେସି, ଜାଣ ହେଲେ ଗୁଟେ ପଡ଼ି ଯାଉଛି ଆଜ୍ଞା ବାଟେ ଖାଲି ଲାଗି ଏଇଟା।
ହଁ,
ବୋଲେ ଆମକୁ ଟିକେ ଯିବା ଲାଗି ଟିକେ ଗାଡ଼ି ମଟର ହେଲେ ଟିକେ ଅସୁବିଧା ହେସି ଆଜ୍ଞା, ସାଇଡ଼୍ ଫାଇଡ଼୍ ଦେବାର୍ ଲାଗି। ସବୁ ତ ଉଡ଼େଇ ଦେବା ଆଜ୍ଞା, ଗ୍ଲାସ୍ ଉଡ଼େଇ ଦେବା, କେନ୍ ମଗ୍ ବି ଉଡ଼େଇ ନେବା, ସବୁ ଉଡ଼େଇ ନେସି ଆଜ୍ଞା। ମୁଇଁ ତେଲେନପାଲି ନଇ ଆଜ୍ଞା। ହଁ,
ଏ ରାସ୍ତାଟା କେବେରୁ ଏନ୍ତା ଅଛି?
ଏଇଟା ବନେଇ ଦିନ ହେଲା ଆଜ୍ଞା, ଏଇଟା 2 ବରଷ, 2.5 ବରଷ, 3 ବରଷ ପାଖି ଗଲାନ ଆଜ୍ଞା। ଯେବେ ହେଲେ ଖାଲି ଡିବୁଛେ, ଇନ ଗ୍ଲାସ୍ ଫ୍ଲାସ୍ ସବୁ ଉଡ଼ଉଛେ। ଆର୍ ଜାଣା ହେଲେ ବି ଗୁଟେ ଉଡ଼ି ଯାଏସି ଆଜ୍ଞା, ଗ୍ଲାସ୍ ଉଡ଼ବା, ମଗ୍ ବି ଉଡ଼ାବା, ଜାଣା ହେଲେ ଗୁଟେ ଉଡ଼ାବା ଆଜ୍ଞା।
ଇଆଡ଼େ ଦେଖୁନ୍, ଗାଡ଼ି ମାନେ ଯାଉଛେ, ଗାଡ଼ି ପୁରା ଇନ ଉତ୍କି ଉତ୍କି ପଲଉଛେ। ଇ ରୋଡ଼ରେ ଗାଡ଼ିଟା ପୁରା ଉତ୍କି ଉତ୍କି ପଲଉଛେ। ଯେନ୍ ମାନେ ବଡ଼ ବଡ଼ ଗାଡ଼ି ରଖିଥିବେ, ସେଇମାନକେ ଜନା ନି ପଡ଼ୁଥିବା। ନେତା, ମନ୍ତ୍ରୀ, ଅଫିସର, ତାଙ୍କୁ ତ ସରକାର ବଡ଼ ବଡ଼ ଗାଡ଼ି ଦେଇଛନ୍, ସସ୍ପେନ୍ସନ୍ ବାଲା ଗାଡ଼ି ଦେଇଛନ୍, ତ ଏନ୍ତା ଖାଲ ଡିବି ସେମାନକେ ଜନା ନି ପଡ଼େ। ଜନା କାହାକେ ପଡ଼ବା? ଏନ୍ତା ସାଧାରଣ ଗରିବ ଦୁଃଖୀ ନିରୀହ ଲୋକକେ, ଯେନ୍ ମାନେ ଆଣା ଜାନା କରୁଛନ୍, ସେଇମାନକେ ଦୁଃଖଟା ଜନା ପଡ଼ବା। ଇ ଉପରେ ଆପଣମାନଙ୍କର ମତାମତ କାଣା? ରୋଡ ଗୁଟେ ଆଡ଼େ ଚକଚକ୍ କରୁଛେ ଆର୍ ଗୁଟେ ଆଡ଼େ ଖାଲି ପଡ଼ିଛେ। ଯଦି ହେ ଦେଖୁନ୍, ସେ ଯେନ୍ ଗାଡ଼ିଟା ଆସୁଛେ, ସ୍ପିଡ଼ରେ ଆସିଲା, ସ୍ପିଡ଼ରେ ଆସିଲା ପରେ ଇନ ଯଦି ସଡ଼ନ ଧତେ ହେବା ଗାଡ଼ି, ତାହେଲେ ଇ ଖାଲରେ ସେ ଗାଡ଼ିର ଅବସ୍ଥା କାଣା ରହବା, ଆପଣମାନେ ନିଜେ ଦେଖୁନ୍। ଯଦି ନୂଆ ଲୋକଟେ ଆସବା, ଗାଡ଼ି ତେଜ ଆସବା, ଆଉ ଇନ ଯଦି ଗାଡ଼ି ପିଟି ହେବା, ତାହେଲେ କାଣାଟା ହେବା, ଆପଣମାନେ ନିଜେ ଭାବୁନ୍ ସେଇ କଥାଟା। ତ ସେଥିଲାଗି ପ୍ରଶାସନକେ ଏତ୍କି ଅନୁରୋଧ କରୁଛୁଁ, ଗାଇସିଲେଟ ରୁ ଭାରସୁଜା ଯିବା ରାସ୍ତାକେ ଟିକେ ମରାମତି କରୁନ୍ ଆଉ ଇନ ଲୋକଙ୍କର ଜୀବନ ଯିବାନୁ ତାଙ୍କୁ ଟିକେ ରକ୍ଷା କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଗାଇସିଲେଟ ବ୍ଲକରୁ ମୋର୍ ସମିୟା